ନୂଆପଡା ସିନାପାଲିରେ ଗୁଳିକାଣ୍ଡ। ଯୁବକଙ୍କୁ ଗୁଳି କରି ଦୁର୍ବୃତ୍ତ ଫେରାର ହୋଇଯାଇଛି। କାପସୀ ଛକ ନିକଟରେ ବିଳମ୍ବିତ ରାତିରେ ଗୁଳିକାଣ୍ଡ। ଗାଁର ନୀଳାମ୍ବର ମେହେରଙ୍କୁ ଜଣେ ଅଜଣା ଲୋକ ଗୁଳି କରି ଫେରାର ହୋଇଯାଇଛି। କିଏ ଓ କାହିଁକି ମାରିଲା ଗୁଳି ତାର କାରଣ ଜଣାପଡ଼ିନାହିଁ। ନୀଳାମ୍ବରଙ୍କ ପେଟରେ ଗୁଳି ବାଜିଥିବା ବେଳେ ଅବସ୍ଥା ଗୁରୁତର ରହିଛି। ପ୍ରଥମେ ନୀଳାମ୍ବରଙ୍କୁ ସିନାପାଲି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭବାନୀପାଟଣାକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରାଥମିକ ତଦନ୍ତ ପରେ 7 ଜଣଙ୍କୁ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ନୂଆପଡା ସିନାପାଲିରେ ଗୁଳିକାଣ୍ଡ ହୋଇଥିବା ସୂଚନା। ଯୁବକଙ୍କୁ ଗୁଳି କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ନୂଆପଡା କାପସୀ ଛକ ନିକଟରେ ଫାୟାରିଂ, ବିଳମ୍ବିତ ରାତିରେ ଏହି ଫାୟାରିଂ ହୋଇଛି। ଗାଁର ନୀଳାମ୍ବର ମେହେରଙ୍କୁ ଜଣେ ଅଜଣା ଲୋକ ଗୁଳି କରି ଫେରାର ହୋଇଯାଇଛନ୍ତି। ତେବେ କିଏ ଏବଂ କାହିଁକି ନୀଳାମ୍ବରଙ୍କୁ ଗୁଳି କଲା ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେପଟେ ନୀଳାମ୍ବରଙ୍କ ଅବସ୍ଥା ସଙ୍ଗୀନ ରହିଛି। ତାଙ୍କ ପେଟରେ ଗୁଳି ବାଜିଛି ଏବଂ ଅବସ୍ଥା ଗୁରୁତର ରହିଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଆଦିତ୍ୟ ମହାଉତି, ନୂଆପଡ଼ା ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଆଦିତ୍ୟ, ଏଇ ଗୁଳିକାଣ୍ଡ ପଛରେ କ'ଣ କାରଣ ରହିଛି ଏବଂ ଗୁଳିକାଣ୍ଡକୁ ନେଇ କ'ଣ ଅଧିକ ଅପଡେଟ୍ ରହୁଛି?
ହଁ ଶୁଭଶ୍ରୀ, ଆମେ ଯଦି ଦେଖିବା ନୂଆପଡା ଜିଲ୍ଲା ଯୋଉ ସିନାପାଲି ଥାନା ଅନ୍ତର୍ଗତ ଯୋଉ କାପସୀ ଗାଁ ଅଛି, ରାତ୍ର 10ଟାରେ ଏକ ଗୁଳି କାଣ୍ଡ ହେଇଛି, ଯେଥିରେ ନୀଳାମ୍ବର ମେହେର ନାମକ ଯୁବକ ଗୁରୁତର ହୋଇଛନ୍ତି। ସେ ବର୍ତ୍ତମାନ ଭବାନୀପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଯଦି ଘଟଣାକୁ ଦେଖିବା, ନୀଳାମ୍ବର ମେହେର କାପସୀ ଛକରେ ଏକ ଟିଫିନ ସେଣ୍ଟର ଖୋଲିଛନ୍ତି। ରାତି 10ଟାରେ କିଛି ଲୋକ ସେଠାରେ ପହଞ୍ଚିଥିଲେ, ଆଉ କେଉଁ କାରଣରୁ ଗୁଳି ଫୁଟିଛି ଆଉ ନୀଳାମ୍ବରକୁ ଗୁଳି ମରାଯାଇଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ରାତି 10ଟାରେ ଯେତେବେଳେ କିଛି ଲୋକ ପହଞ୍ଚିଥିଲେ, ହଠାତ୍ ଗୁଳି ଫୁଟିଥିଲା। ସେଇ ଶବ୍ଦକୁ ନେଇ ସ୍ଥାନୀୟ କିଛି ଲୋକ ସେଠାରେ ପହଞ୍ଚିଥିଲେ, ପୋଲିସକୁ ଖବର ଦେଇଥିଲେ। ପୋଲିସ ନୀଳାମ୍ବର ମେହେରଙ୍କୁ ଉଦ୍ଧାର କରି ପ୍ରଥମେ ସିନାପାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରିଥିଲା, କିନ୍ତୁ ଅତି ଗୁରୁତର ହେବାରୁ ତାଙ୍କୁ କଳାହାଣ୍ଡି ଭବାନୀପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରକୁ ରେଫର କରାଯାଇଛି। ବର୍ତ୍ତମାନ ସିନାପାଲି ପୋଲିସ ବିଭିନ୍ନ ଦିଗକୁ ତଦନ୍ତ କରି 7 ଜଣ ଲୋକଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଥିବା ଯାହା ସିନାପାଲି ପୋଲିସ ସୂଚନା ଦେଇଛି।
ଆଦିତ୍ୟ, ପାର୍ବଣ ଚାଲିଛି, ଆଗକୁ ଦଶହରା, କିନ୍ତୁ ଏ ସମୟରେ ଦୁର୍ବୃତ୍ତମାନେ ସକ୍ରିୟ ହୋଇଛନ୍ତି ଏବଂ ନୂଆପଡ଼ା ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି।
ହଁ ଶୁଭଶ୍ରୀ, ଯଦି ଆମେ ଦେଖିବା ନୂଆପଡା ଜିଲ୍ଲାରେ ଆଇନ ଶୃଙ୍ଖଳା ବର୍ତ୍ତମାନ ବିପର୍ଯ୍ୟସ୍ତ ଦିଗକୁ ଯାଉଛି, କାରଣ 5 ଦିନ ଭିତରେ ତିନିଟି ଘଟଣା ଘଟିଛି। ପ୍ରଥମେ ଯଦି ଆମେ ଦେଖିବା, ତୁକୁଲାରେ ଦିନ 10ଟାରେ କିଛି କିନ୍ନର ଆସି ଜଣେ ମହିଳାଙ୍କଠୁ ସୁନା ଚେନ୍ ଲୁଟ୍ କରିଥିଲେ। ତାପରେ ଯଦି ଆମେ କାଲି ଘଟଣା ଦେଖିବା, ଦିନ 10ଟାରେ ଜଣେ ଯୁବକକୁ ବୃଦ୍ଧ ହତ୍ୟା କରିଛନ୍ତି। ପୁଣି ଆଜି ରାତ୍ର 10, ଗତ ରାତ୍ରରେ 10ଟାରେ ଗୁଳି ଫୁଟିଛି। ଯଦି ଦେଖିବା ଆଇନ ଶୃଙ୍ଖଳା, ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଯେତେବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଦିଗକୁ ଯାଉଛି, ତ ଲୋକେ ମଧ୍ୟ ଭୟଭୀତ ହେଉଛନ୍ତି। ତ ଏଇ ଦିଗ ପ୍ରତି ପୋଲିସ ମଧ୍ୟ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି, କାରଣ ପାର୍ବଣ ଋତୁରେ ଲୋକଙ୍କ ଭିଡ଼ ରହୁଛି ଆଉ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ସିସି କ୍ୟାମେରା ଲଗେଇଛି, କିନ୍ତୁ ଆଇନ ଶୃଙ୍ଖଳା
ନିଶ୍ଚିତ ଭାବରେ ପାଟ୍ରୋଲିଂକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଦିତ୍ୟ। ଆଦିତ୍ୟ ମହାଉତି, ନୂଆପଡ଼ା ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।